ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆସିବ ଆପଣଙ୍କୁ 1,30,000 ଆସିବ।
1,30,000।
ଆପଣଙ୍କର ଡିଜେଲ ଭର୍ସନ୍ ଅଛି, 135 ଆସିବ ଫାଇନାଲ୍ ପ୍ରାଇସ୍। ଫାଷ୍ଟ ଓନର୍ ଗାଡ଼ି ଅଛି, 135 ଅଛି ରେଟ୍।
1,35,000।
1,35,000। ଗାଡ଼ି ବହୁତ ହି ବଢ଼ିଆ ଅଛି। ଫାଇନାନ୍ସ ହେଇଯିବ ଯଦି ପ୍ରୋଫାଇଲ୍ ଭଲ ଥିବ। ମୁଁ ଆପଣଙ୍କୁ କଥା ଦେଉଛି, ଏ ଗାଡ଼ି ଉପରେ ମୁଁ ଜିରୋ ଡିପି ବି କରେଇଦେବି।
ଆଉ ଗାଡ଼ି ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ନ୍ୟୁଜ୍କୁ। ଆଜି ଆପଣ ଜବରଦସ୍ତ ୟୁଜ୍ ଗାଡ଼ି ଦେଖିପାରିବେ, ଜବରଦସ୍ତ ପ୍ରାଇସିଂ ଅଛି। ଦେଖିବା ପାଇଁ ହେଲେ ଆପଣଙ୍କୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଟିକେ ତ ଭାଇ ଟାଇମ୍ ଯାହା ବେଲେ ଦେବାକୁ ପଡ଼ିବ। ଅଛୁ ବର୍ତ୍ତମାନ ସାଇନା ମୋଟରରେ, ସୁଜିତ ଭାଇ ରେଡ଼ି ହେଇକି ଅଛନ୍ତି ସବୁ ଗାଡ଼ିର ଡିଟେଲ୍ସ କହିବା ପାଇଁକା। କେବଳ ଆପଣଙ୍କର ଧୈର୍ଯ୍ୟ ଦରକାର। ସୁଜିତ ଭାଇ, ନମସ୍କାର।
ନମସ୍କାର।
ଆଜି ସବୁ ଜବରଦସ୍ତ ଗାଡ଼ି ତ କହିଥିଲି, ଆକ୍ଚୁଆଲି ଜବରଦସ୍ତ ଗାଡ଼ି ଅଛି ନା ନାଇଁ?
ଅଛି ଜବରଦସ୍ତ। ଆପଣ ଆସୁ ଆସୁ ଦେଖି ସାରିଲେଣି, ସିଆଡ଼କୁ ଅନେଇ ଦଉଛନ୍ତି ମାନେ ଜବରଦସ୍ତ ହିଁ ଅଛି।
ଅଛି। ଆଉ ଗାଡ଼ି ଆପଣ ଦେଖିପାରିବେ। ଆଉ ଗୋଟେ ସବୁଠୁ ଖାସ୍ କଥା ହେଲା, ଏମିତିଆ ଗୋଟେ ଗାଡ଼ି ଯେଉଁଥିରେ ସନରୁଫ୍ ବହୁତ କମ୍ ଆସୁଥିଲା, କିନ୍ତୁ ସେଇ ଗାଡ଼ି ଆପଣଙ୍କୁ ଆଭେଲେବୁଲ୍ ହେଇଯିବ। ଜାଗାଟା କେଉଁଠି ଅଛି ଭାଇ?
ଆପଣ ଯଦି ଖଣ୍ଡଗିରି ସାଇଡ଼୍ରୁ ଆସିଥିବେ, ଅପୋଜିଟ୍ ଆମର ଜାଗା ନାଁ ହେଉଛି ତମାଣ୍ଡ, ଅପୋଜିଟ୍ରେ ରହିବ ବେହେରା ଢାବା। ଯଦି ଆପଣ ଖୋର୍ଦ୍ଧା ସାଇଡ଼୍ରୁ ଆସିଥିବେ, ଅପୋଜିଟ୍ ରହିବ DCB bank, near Indian Oil petrol pump, Saina Motors. ଆପଣଙ୍କର ଗୁଗଲ ମ୍ୟାପ୍ରେ ବି ଆସିଯାଉଛି।
ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ଆସୁଛି। ଭିଡ଼ିଓରେ ଯେଉଁଠି ପଜ୍ କରିବେ, ଆପଣଙ୍କୁ ନମ୍ବର ଆଭେଲେବୁଲ୍ ହେଇଯିବ। କିନ୍ତୁ ପୁରା ଡିଟେଲ୍ସ ଦେଖିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଗକୁ ୟୁଜ୍ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ହେଲେ ଓଡ଼ିଆ ଟେକ୍ନିକ୍କୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ ବି କରିପାରିବେ। ଯଦି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରନ୍ତୁ। ଯଦି ଗାଡ଼ି ଡେଲିଭରି ନେଉଛନ୍ତି, four wheeler already user review call ଆସୁନି ଟୋଟାଲ୍, ଚ୍ୟାନେଲ୍ ଆମ ତଳେ ଆସୁଛି, କଣ୍ଟାକ୍ଟ କରନ୍ତୁ। ଆମେ ଯାଇ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ବନେଇବା। ଆଶା କରୁଛୁ ଆପଣ ଯେମିତି ହେଲେ ଫୋନ୍ କରିବେ। ଷ୍ଟାର୍ଟ କରିଦେବା। ହ୍ୱାଇଟ୍ କଲର୍ ହୁଣ୍ଡାଇ ଭର୍ନା ଅଛି। ଆଗରୁ ଆଉ ଯୋଉଟା ଭର୍ନା ଥିଲା, ପଳେଇଛି ଅଲରେଡ଼ି।
କୁହନି, ସେ ଭର୍ନା କଥା କହିବନି। ମାନେ କଷ୍ଟମର ବସେଇ ଉଠେଇ ଦେଲେନି ଓନ୍ଲି ସେ ଭର୍ନା ପାଇଁ ଖାଲି। ମାନେ ଗୋଟେ ଭର୍ନାକୁ ଚାରି ଜଣ ବୁକିଂ କରିଛନ୍ତି।
ଚାରି ଜଣ।
ଚାରି ଜଣ। ପୁଣି ମୁଁ ଯଦି କହିଲି ଆଙ୍କୁ ଦେବି, ସେ ତିନି ଜଣ ପୁରା ରାଗି ଯାଉଛନ୍ତି ମୋ ଉପରେ।
ଟସ୍ ପକେଇ ଦେଇଥାନ୍ତେ, ବଢ଼ିଆ ହେଇଥାନ୍ତା।
ସେମିତି ତ ହେଇପାରିବନି। ତ ଗାଡ଼ି 2017ର ଅଛି, ଏସ୍ ଅପସନ୍ ମଡ଼େଲ ଗାଡ଼ି ଅଛି। ଗାଡ଼ି ଅଲରେଡ଼ି ବୁକିଂ ହେଇଯାଇଛି। ଏ ଭର୍ନାଟା ବି ରହିବ କେମିତି? ଇଏ ବି ପଳେଇଛି, ଏ ଗାଡ଼ି ଆଉ ବି ନାହିଁ।
ଆଉ ପେଟ୍ରୋଲ ଗାଡ଼ି ବି ଦେଖିପାରୁଥିବେ, ଭର୍ନା ଆମର ଡିମାଣ୍ଡ କୋଉ ହିସାବରେ
ଗାଡ଼ି ବହୁତ ହି ବଢ଼ିଆ ଥିଲା, ବହୁତ ହି ବଢ଼ିଆ ଥିଲା।
କେତେରେ ଗଲା ଭାଇ?
ଗଲା, ଆପଣଙ୍କ ଡେଲିଭରି ଭିଡ଼ିଓ ହେବ, ସେଥିରେ ଆପଣ ଜାଣିଦେବେ କେତେରେ ଗଲା।
17 ହେଲା।
17 ଥିଲା, 6.60, 6.50 ଟଙ୍କା ହେଉଥିଲା। ଡେଲିଭରି ଭିଡ଼ିଓ ଗୋଟେ ହେବ ଆପଣଙ୍କର ଏଇ ଗାଡ଼ି ଉପରେ। ଆପଣ ଜାଣିଦେବେ।
ତାହେଲେ ଏଇ ମଡେଲ କେତେ ମାଇଲେଜ ଆସୁଥିଲା ଭାଇ?
17+ ଆସିବ।
ଯେହେତୁ ଗାଡ଼ିଟା ପଳେଇଛି, ଆଉ ତା ଉପରକୁ ବେଶୀ ଯିବାନି। ଭର୍ନା ଆସିବ ଭାଇ ଆଗକୁ?
ହଁ, ଭର୍ନା ଆସିବ।
ଆସିବ।
ନିହାତି।
ଲୋକ କହିବେ, ଭାଇ ଭର୍ନା ଦେଖାଉଛ, ଭର୍ନା ତ ନାହିଁ। ଆଗକୁ ଆସିବାର ଅଛି ଆଉ।
ଆସିବ। ଯଦି ବ୍ରିଜା ଦେଖେଇବା, ଭର୍ନାଟାକୁ ଦେଖିବାନି, ଭର୍ନାଟା ରାଗିବନି? ତ ସେଥିପାଇଁ ଭର୍ନାଟାକୁ ଦେଖେଇବା।
ଆଉ ସୁଜିତାଙ୍କ ପ୍ରିୟ ଗାଡ଼ି ଆସିଲା, ରେଡ୍ କଲର।
ମୋ ଫେଭରାଇଟ୍ ଗାଡ଼ି। ଇଏ ଯିବନି, ମତେ ଛାଡ଼ିକି ଯାଉନି, ମୁଁ କ'ଣ କରିବି? ଏ ଗାଡ଼ି 2017ର, 69,000 ଚାଲିଛି। 65 ଯେତେବେଳେ ଚାଲିଥିଲା ମୁଁ ଚଲେଇଲି ତାକୁ, 4000 ଚଲେଇକି 4000 ଚଲେଇ ସାରିଲିଣି, ମାନେ 69,000 ଚାଲି ସାରିଛି। ଫାଷ୍ଟ ଓନର୍ ଗାଡ଼ି ଅଛି। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ କହୁଛି 6,30,000।
ଆଉ ଯଦି ଆପଣ ନେଇଯିବେ, ଦେନ୍ ଆପଣ ସେଇଟା ଚଲେଇବେ, ନହେଲେ ଆହୁରି ଆଗକୁ ଗାଡ଼ିଟା କିଛି ଗଡ଼ି ଯାଇଥାଉ।
ଗଡ଼ି ଯାଇଥିବ, ନହେଲେ ମୁଁ ନିଜ ନାଁରେ କରିଦେବି, ନିଜେ ଚଲେଇବି, ଆଉ କ'ଣ କରିବି?
ଆଉ ବେଷ୍ଟ କଥା ହେଲା, ଗାଡ଼ିଟା ଡିଜେଲର ଅଛି, ସେଥିପାଇଁ ସୁଜିତ ଭାଇ ଚଲାଉଛନ୍ତି।
ମାଇଲେଜ ଭଲ ଅଛି ନା, ସେଥିପାଇଁ।
ମାଇଲେଜ ଭଲ ଅଛି। ମାରୁତି ସୁଜୁକିର ଫୋର୍ ସିଲିଣ୍ଡର ଇଞ୍ଜିନ୍, ଆପଣ ଅଲରେଡ଼ି ଜାଣିଥିବେ, ବହୁତ ସ୍ମୁଥ୍ ଗାଡ଼ି। ଗାଡ଼ି 1500 ସିସି ଡିଜେଲ ଅଛି। ଗାଡ଼ିର ଭାଇ କଣ୍ଡିସନ କେମିତି ଅଛି ବର୍ତ୍ତମାନ?
ଆପଣ ଦେଖିକି ଜାଣିପାରୁଥିବେ, ମୁଁ ନିଜେ ବି ଚଲେଇଛି ଏ ଗାଡ଼ି। ଆପଣ ଯଦି କଣ୍ଡିସନ ଖରାପ ଥାନ୍ତା, ମୁଁ ଚଲେଇଥାନ୍ତି କି? ଗାଡ଼ି ବହୁତ ବଢ଼ିଆ ଅଛି।
ସର୍ଭିସିଂ ହେଇଥିଲା ଭାଇ କେବେ?
ସର୍ଭିସିଂ ହେଇଥିଲା ଲାଷ୍ଟ ଆପଣଙ୍କର ମାସେ ଦେଢ଼ ମାସ ତଳେ ହେଇଥିଲା।
ଏଇ ଗାଡ଼ି କାମ କିଛି ମାଗିବନି?
କିଛି କାମ ନାହିଁ।
ଗାଡ଼ି ସସ୍ପେନ୍ସନ୍ କେମିତି ଅଛି?
ଭଲ ଅଛି।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ସବୁ ଅପଡେଟ୍ ଅଛି।
ରେଟ୍ କେତେ ଅଛି ଭାଇ?
6,30,000।
6,30,000।
ତିନି ଥର ଚାରି ଥର ପଚାରିଲେ ବି ରେଟ୍ କମିବାର ନାହିଁ। ଯୋଉଟା ଥାଏ ମୁହଁରୁ ବାହାରିଥାଏ, ମାନେ ମୋ ମନ ହେଇଥାଏ 6.30।
ଆଉ ଡାଉନ୍ ପେମେଣ୍ଟ କେତେ ଲାଗିବ?
ଲକ୍ଷେ ଟଙ୍କା ଦିଅନ୍ତୁ।
ଲକ୍ଷେ ଟଙ୍କା। ତଥାପି ଆପଣଙ୍କର 4 ବର୍ଷ ପାଖାପାଖି ଫାଇନାନ୍ସ ହେଇଯିବ।
5 ବର୍ଷ ହେଇଯିବ।
5 ବର୍ଷ ହେଇଯିବ। ଯଦି ରିଫାଇନାନ୍ସ କରୁଛନ୍ତି ଭାଇ, କେତେ ଟାଇମ୍ ଲାଗିବ?
ଯଦି ପ୍ରୋଫାଇଲ୍ ଭଲ ଥିବ ୱାନ୍ ଡେ, ନହେଲେ ଆଭରେଜ୍ ଥିଲେ 7 ଡେଜ୍ ଭିତରେ।
ଆଉ ଆପଣ ଧରିକି ଚାଲନ୍ତୁ, ଓନରସିପ୍ ଟ୍ରାନ୍ସଫରଟା ଆପଣଙ୍କର ମାସେ?
ମାସେ ଟାଇମ୍ ନେଉଛୁ, କିନ୍ତୁ 4-5 ଦିନ, 10 ଦିନ, 15 ଦିନ ଭିତରେ ହେଇଯାଉଛି।
ଭାଇ, ଆମର ଯଦି କିଏ ଗୋଟେ କହିବ, ମୁଁ ଭାଇ ସେମ୍ ଡେ ଓନରସିପ୍ ଟ୍ରାନ୍ସଫର କରେଇକି ନେବା ପାଇଁ ଚାହିଁବି, ହେଇପାରିବ?
ଦେଖନ୍ତୁ, ସେଲର ବାୟର ମାନେ ଆଭେଲେବୁଲ୍ ଥିବା ଦରକାର। ନଥିଲେ ମୁଁ କେମିତି କରିପାରିବି? ଆପଣ ସିନା ଯିଏ ବାୟର ଆଭେଲେବୁଲ୍ ଅଛନ୍ତି, ଯିଏ ଗାଡ଼ି ଆମକୁ ଦେଇଛନ୍ତି ସିଏ ବି ଆଭେଲେବୁଲ୍ ଥିବା ଦରକାର ନା। ସେମିତି ହେଇପାରିବ।
ତାହେଲେ
ଯଦି ଆଭେଲେବୁଲ୍ ଥିବେ, ତାହେଲେ ଆପଣଙ୍କର କରିବା ପାଇଁ ଚେଷ୍ଟା କରିବେ। ଆଜିକାଲି କ'ଣ ହେଉଛି, ସ୍ଲଟ୍ ବୁକ୍ ହେଉଛି, ତାପରେ ଡେଟ୍ ବାହାରୁଛି ଆରଟିଓ ସାଇଟ୍ରୁ, ତ ସେମ୍ ଡେରେ ହେବନି ସାର୍।
ଆଉ ଯେହେତୁ ନିୟମ ବହୁତ ଚେଞ୍ଜ ହେଉଛି, ୱାର୍କିଂ ଟାଇମ୍ ଯଦି ଥିବ ଛୁଟି ନଥିବ, ଜଲ୍ଦି ବି ହେଇଯାଇପାରେ।
ଆଜ୍ଞା।
ବ୍ଲାକ୍ କଲର୍ ଆସିଲା। ଏଇ ଗାଡ଼ି ବିଷୟରେ ପ୍ରଥମରୁ କୁହାହେଉଥିଲା, କିନ୍ତୁ ଏଇଟା ଏବେ ବର୍ତ୍ତମାନ ଦେଖାଯାଉଛି। ଭୁବନେଶ୍ୱର ଗାଡ଼ି ଅଛି, 7781, ବ୍ଲାକ୍ କଲର୍ର ଅଛି, ପୁରା ଟପ୍ ମଡ଼େଲ, ଡିଜେଲ, SX optional ଅଛି। ଆଉ ଖାସ୍ କଥା, ଆମର ସନରୁଫ୍ଟା ଏମିତି ଭାବରେ ଇଣ୍ଟିଗ୍ରେଟେଡ୍ ହେଇକି ଅଛି, ଲାଗୁନି ଯେ ସନରୁଫ୍ ଅଛି ବୋଲି।
ନାଇଁ, ମୁଁ କାଟିକି କରିଦେଇଛି ସନରୁଫ୍।
କମ୍ପାନୀର ଅଛି।
ସନରୁଫ୍ ଏ ଗାଡ଼ିରେ ଅଛି। ଆପଣ ଆସିକି ଘଣ୍ଟାଟେ ହେଲାଣି ଏ ଗାଡ଼ି ଭିତରେ ବସିଥିଲେ। ବସିକି ଦେଖୁଛନ୍ତି ଗାଡ଼ିରେ କ'ଣ କ'ଣ ଫିଚର୍ସ ଅଛି, କ'ଣ ନାହିଁ।
ଯେହେତୁ ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି, ମାନେ ଏଇ ମଡେଲ, ସନରୁଫ୍ ମଡେଲ ମୁଁ ବି ଦେଖୁଛି ଫାର୍ଷ୍ଟ ଟାଇମ୍।
ଏ ଗାଡ଼ି ଯେତେବେଳେ ଆସିଲା, ମୁଁ ଭାବିଲି ମୁଁ ନିଜେ ରଖିବି, ପର୍ସନାଲ ଦେବିନି ସେଲିଂ ପାଇଁ। କିନ୍ତୁ ମୋର ଟିକେ ସେତିକି ବଜେଟ୍ ହେଲାନି। ସତ କଥା, ମୋର ବି ବଜେଟ୍ ହେଲାନି। ଘର ଲୋକ ମନା କଲେ, କହିଲେ ତୋର ଅବିକା ଷ୍ଟାଣ୍ଡାର୍ଡ଼ ହେଇନି ଏତେ ଟଙ୍କା ଦେଇ ଗାଡ଼ି କିଣିବା, ଚଲେଇବା ପାଇଁ, ତୋର କିଣିବା ପାଇଁ। ତ ଗାଡ଼ି ଫାଇନାଲି ଅଛି ଆପଣଙ୍କର 10 ଲକ୍ଷ 20 ଅଛି। ଆସନ୍ତୁ, କ'ଣ ମୁଁ ଛୋଟ ମୋଟ କରିବି ଆଉ ଏ ଗାଡ଼ି ଉପରେ ଆଉ।
ଆଉ ଦେଖନ୍ତୁ, ଡିଜେଲ ପୁରା ଟପ୍ ମଡେଲ ଅଛି।
ଏ ଗାଡ଼ି ଆପଣ ଟେଷ୍ଟ ଡ୍ରାଇଭ୍ ଥରେ ନେବେ, ବିଶ୍ୱାସ କରନ୍ତୁ, ଯଦି ଆପଣ ଆସିଥିବେ ଅଲଗା କେଉଁ ଗାଡ଼ି ନେବା ପାଇଁ, ତାମାନେ ନୁହେଁ ଯେ ଆପଣ ମାରୁତି 800 ପାଇଁ ଆସିଥିବେ କ୍ରେଟା ନେଇକି ଯିବେ, ସେମିତି ନାହିଁ। ଆପଣ ବଜେଟ୍ ଅଛି, ଆପଣ ନେବାକୁ ଆସିଛନ୍ତି, ସପୋଜ ହାରିୟର ନେବାକୁ ଆସିଛନ୍ତି କି ଫର୍ଚୁନର ନେବାକୁ ଆସିଛନ୍ତି, କ୍ରେଟାର ଥରେ ଟେଷ୍ଟ ଡ୍ରାଇଭ୍ ନେବେ, ସାଙ୍ଗେ ସାଙ୍ଗେ ଏ ଗାଡ଼ି ନେଇକି ପଳେଇବେ। ଗାଡ଼ି କଣ୍ଡିସନ ଏତେ ଭଲ ଅଛି।
କେତେ ଭାଇ?
ମୋତେ ଲାଗୁଛି ଭିଡ଼ିଓ ପଡ଼ିଲା, ଆଜି ପଡ଼ିଥିବ, କାଲି ବୋଧେ ଗାଡ଼ି ନଥିବ।
Running କେତେ ହେଇଥିଲା? ରନିଂ କେତେ ହେଇଥିଲା ଭାଇ?
ରନିଂ ଆପଣଙ୍କର 57।
ଆଉ ଗୋଟେ ଖାସ୍ କଥା ହେଉଛି, ଟପ୍ ମଡେଲ ଥାଇକି ବି ମାନୁଆଲ ଅଛି ଏଇଟା।
ମାନୁଆଲ, ଅଟୋମେଟିକ୍ ନାହିଁ।
ମାନୁଆଲ ଅଛି। ଆପଣଙ୍କୁ ମାଇଲେଜ ବି ଆପଣଙ୍କ ହିସାବରେ ବାହାର କରିପାରିବେ।
ଆଉ ଏଇଟା ବହୁତ ରେୟାର ଭର୍ସନ ଥାଏ ଯୋଉଟାରେ ସନରୁଫ୍ ଥାଏ। ଏଟା 1.6।
ଏଇଟା ପୁରା ଲାଷ୍ଟ ମୁମେଣ୍ଟରେ ହିଁ ଆମର ଯଦି କହିବା କମ୍ପାନୀ ବାହାର କରିଥିଲା। ନୂଆ ମଡେଲ ତ ଅଲରେଡ଼ି ଆପଣଙ୍କୁ ଏଥିରେ ଇଲେକ୍ଟ୍ରିକାଲ ସିଟ୍ ଆଡଜଷ୍ଟେବଲ ବି ଆପଣଙ୍କୁ ଗାଡ଼ିରେ
ସବୁ ମିଳିବ। ଆଉ ଯୋଉ ନୂଆ କ୍ରେଟା ଅଛି, ତାଠାରୁ ପିକଅପ୍ ଇଏ ବେଶୀ ଆସିବ।
ଯେହେତୁ ଡିଜେଲ ଇଞ୍ଜିନ୍।
Diesel engine.
ଆଉ 1600, ଏଇଟା ନୂଆ ଆସୁଛି, 1500 ଆସୁଛି।
1600। ନୂଆଟା ଆସୁଛି 1500। ଆଉ ଏଥିରେ ଉଫର ବି ଲାଗିଛି।
ଅଫର ବି ଲାଗିଛି।
ଆପଣଙ୍କୁ ଯେମିତି ଦେଖାଉଥିଲି, ଏଥିରେ ଉଫର ବି ଖୋଲା ହେଇନି ଗାଡ଼ି। ଜଣେ ଆମର ଯେଉଁ ଅଛନ୍ତି ରିପୋର୍ଟର, ସେ ଅଛନ୍ତି, ତାଙ୍କରି ଗାଡ଼ି। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ଆଉ ଗାଡ଼ି ଫାଇନାଲ୍ ଆସିବ 10 ଲକ୍ଷ 20। ଦେଖିବା ତା ଭିତରେ କ'ଣ ଛୋଟ ମୋଟ।
ଫାଇନାନ୍ସ କେତେ ହବ ଭାଇ ତଥାପି?
ଫାଇନାନ୍ସ ହେଇଯିବ, ଯଦି ପ୍ରୋଫାଇଲ୍ ଭଲ ଥିବ। ମୁଁ ଆପଣଙ୍କୁ କଥା ଦେଉଛି, ଏ ଗାଡ଼ି ଉପରେ ମୁଁ ଜିରୋ ଡିପି ବି କରେଇଦେବି।
ଆଉ ଗାଡ଼ିର ଡିମାଣ୍ଡ ଏତେ ଯେ ଅଲରେଡ଼ି ଲାଇନରେ ଅଛନ୍ତି।
ପ୍ରୋଫାଇଲ୍ ଭଲ ଥିବା ଦରକାର।
ଦେଖିବା, ଆପଣ ଆସିଲା ଯଦି ଥିବେ, ଆପଣ ନେଇକି ଯାଇପାରିବେ।
ପ୍ରୋଫାଇଲ୍ ଭଲ ଥିଲେ ଜିରୋ ଡିପି, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇଥିବେ କି କ'ଣ, ଜିରୋ ଡିପି କରିଦେବି।
ଆଉ ଆମର ଜବରଦସ୍ତ ଗାଡ଼ି ଭିତରେ ଆଉ ଗୋଟେ ଗାଡ଼ି ଅଛି, ରେଡ୍ କଲର୍ରେ, ସୋରୁମ୍ ଭିତରେ ଅଛି। ଆମର ଦେଖିପାରୁଥିବେ ଭୋକ୍ସୱାଗନ୍ ପୋଲୋ, ଭୁବନେଶ୍ୱର ଗାଡ଼ି ହିଁ ଅଛି। SC 2025, 2025 ତ ଲେଖା ହେଇଛି। ଗାଡ଼ି କେଉଁ ଇୟର୍ ଅଛି?
ଗାଡ଼ି 2016 ଲାଷ୍ଟର ଗାଡ଼ି ଅଛି, ହାଇଲାଇନ୍ ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ରେଡ୍ କଲର୍, ଗାଡ଼ି ବଢ଼ିଆ କଣ୍ଡିସନରେ ଅଛି। ଅବି ଆସିକି ପହଞ୍ଚିଲା, ଆପଣ ନିଜେ ଦେଖିଛନ୍ତି, ଆସିକି ପହଞ୍ଚିଲା ଗାଡ଼ି। ଗାଡ଼ିରେ କିଛି ବି କାମ ନାହିଁ।
ପେଟ୍ରୋଲ?
ପେଟ୍ରୋଲ। ଡିଜେଲ ହେଲେ ମୁଁ ଟିକେ ଉଠେଇବାକୁ କୁଣ୍ଠାବୋଧ କରିବି, ଯେହେତୁ ଭଲସୱାଗନ୍ ଗାଡ଼ି, ମେଣ୍ଟେନାନ୍ସ ଅଧିକ ଆସିବ। ମୁଁ ଚାହିଁବିନି କି ମୋ କଷ୍ଟମର ନେଇକି ଅଧିକ ଟଙ୍କା ଖର୍ଚ୍ଚ କରନ୍ତୁ। ପେଟ୍ରୋଲ ଗାଡ଼ି। ଆଉ ପେଟ୍ରୋଲ ଗାଡ଼ି ମୁଁ ଆଉ ଗୋଟେ ଭଲସୱାଗନ୍ ଉଠେଇଥିଲି, ହ୍ୱାଇଟ୍ କଲର୍ଟା ସାଙ୍ଗେ ସାଙ୍ଗେ ପଳେଇଲା। ତ ଏଟା ମେରୁନ୍ କଲର୍ଟା, ରେଡ୍ କଲର୍ ଅଛି। ଆଉ ଗାଡ଼ି 69,000 ଚାଲିଛି।
ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି ଅଛି।
ମାଇଲେଜ କେତେ ଅଛି?
ମାଇଲେଜ ଆପଣଙ୍କର ହେଲେ 17-18 ପାଖାପାଖି ଆସିଯିବ।
ଅଠର ଆସିବ। ଭଲସେ ଚଲେଇଲେ ଆଉ ରାମ୍ପିଂ ଚଲେଇଲେ କମ୍ ଆସିବ।
ରାମ୍ପିଆ ଲୋକଙ୍କୁ ଗାଡ଼ି ଦେବିନି ମୁଁ।
ଗାଡ଼ି ଦେବେନି।
ମୋତେ ସେ ଅଧିକ ଟଙ୍କା ଦିଅନ୍ତୁ, 20,000, 30,000, ରାମ୍ପିଆ ଲୋକଙ୍କୁ ଗାଡ଼ି ଦେବିନି। ଯେ ଗାଡ଼ିର କେୟାର ନେବ, ସେଇଭଳିଆ ଲୋକ ଏଇ ଗାଡ଼ିକି ନେଲେ ତାକୁ କେୟାରରେ ରଖିବ। ଆଉ ଯିଏ ଗାଡ଼ି ନେଇକି ରାମ୍ପିବା ଲୋକ, ତାଙ୍କୁ କାହିଁକି ଦେବା ଆମେ ଗାଡ଼ି?
ଆଉ ଗାଡ଼ି ମୋତେ ଗୋଟେ କୁହନ୍ତୁ ଭାଇ, ଏଇ ତ ଭୋକ୍ସୱାଗନ୍ ପୋଲୋ ସନ୍ଦେହ ଥାଏ ବହୁତ ପଇସା। ଆକ୍ଚୁଆଲି କେତେ ଟଙ୍କା ଖର୍ଚ୍ଚ ହୁଏ?
କୋଉଟାରେ କହିଲେ?
ସର୍ଭିସିଂରେ।
ସର୍ଭିସ୍ 5,000 ଧରିକି ଚାଲନ୍ତୁ।
5,000 ବାହାର ଗ୍ୟାରେଜରେ?
ବାହାର ଗ୍ୟାରେଜରେ କଲେ ସେଇ 3,000, 3,500, ସୋରୁମ୍ରେ କଲେ 6-7 ହଜାର।
ଆଉ ମେକାନିକାଲ କିଛି ଅଛି ନା?
କିଛି କାମ ନାହିଁ।
କିଛି ନାହିଁ। ରେଟ୍ କେତେ ଅଛି?
ରେଟ୍, ଏଇ ଗାଡ଼ିର ରେଟ୍ଟା ଟିକେ ସିକ୍ରେଟ୍ ରଖିଦେବା।
ସିକ୍ରେଟ୍।
ଭିଡ଼ିଓରେ କୁହାହବନି, ଫୋନ୍ କଲେ ହିଁ ମୁଁ କହିବି।
ଆଉ ଆପଣ ତ ପ୍ରେସିଟ୍ରେ ଦେଖିଦେଇଥିବେ, କିନ୍ତୁ ସେ ପ୍ରାଇସ୍ଟା ସେ ପ୍ରାଇସ୍ ନୁହଁ, ଅଲଗା।
ସେ ପ୍ରାଇସ୍ ଆସିବନି, ବହୁତ ଆକାଶ ତଫାତ ରହିବ।
ୟାର ଇନ୍ସୁରାନ୍ସ ଅପଡେଟ୍ ଅଛି ଭାଇ?
ସବୁ ଅପଡେଟ୍ ଅଛି।
ଆଉ ଆପଣ ଦେଖନ୍ତୁ, ସାଇନା ମୋଟର୍ସ ଯେଉଁ ବି ଗାଡ଼ି ନେବେ, ତା ଦେହରେ ଓନରସିପ୍ ପଇସାଟା ଆଉ ଆମର ଇନ୍ସୁରାନ୍ସ ପଇସାଟା ବି ଆଭେଲେବୁଲ୍ ହେଇଯିବ। ଥାର୍ଡ଼ ପାର୍ଟି ଓନରସିପ୍ ଆପଣଙ୍କୁ ମିଳିଯିବ ଗାଡ଼ି ସାଙ୍ଗରେ, ପ୍ରାଇସିଂ ଇନକ୍ଲୁଡ଼ିଂ ପ୍ରାଇସିଂ। XUV 500 ଅଛି, OD 02 F 1357, W8 ନା W6?
ଏଟା W8 ଅଛି ସେତେବେଳେ। ହଁ, W8 ଅଛି, 2013ର ଅଛି ଗାଡ଼ି। ଗାଡ଼ି 13 ଲାଷ୍ଟର ଗାଡ଼ି ଅଛି। ଆଉ ଗାଡ଼ି ବି ଜଣେ ବୁକିଂ କରିଥିଲେ, ତାଙ୍କର ଫାଇନାଲ୍ ହେଇଯାଇଥିଲା। ତ ତାଙ୍କର ଟିକେ ପ୍ରୋବ୍ଲେମ୍ ଯୋଗୁଁ ସେ ଗାଡ଼ି ନେଇପାରିନାହାନ୍ତି। ଗାଡ଼ିର କଣ୍ଡିସନ୍ ବହୁତ ଭଲ ଅଛି, 90,000 ଚାଲିଛି। ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆସିବ 5 ଲକ୍ଷ 30। ଆପଣ ଏକ୍ସୟୁଭିର ଏଇ ଭ୍ୟାରିଏଣ୍ଟ, ଏଇ ଯେଉଁ ମଡ଼େଲ୍ ଗୁଡ଼ାର ବେଶୀ ରଷ୍ଟେଡ୍ ହୁଏ ଆଉ ବେଶୀ ଟିକେ ଇଞ୍ଜିନ୍ କାମ ଥାଏ, କିନ୍ତୁ ଏ ଗାଡ଼ିରେ କିଛି ବି ରଷ୍ଟେଡ୍ ଗୋଟେ ଜାଗା ବି ପାଇବେନି ଆଉ ଇଞ୍ଜିନ୍ କାମ ବି ନାହିଁ। ଗାଡ଼ି ପୁରା ମେଣ୍ଟେନ୍ କରି ରଖିଥିଲେ ଗାଡ଼ି।
ଓ ଫାଇନାନ୍ସ ହେବ କି?
ଫାଇନାନ୍ସ ହେଇଯିବ ସାର୍।
90,000 ପାଖାପାଖି ଚାଲିଛି। ଆଉ ଓନର ଭାଇଙ୍କ ମାନେ କହିବା ଯେତିକ ସବୁ ଗାଡ଼ି ଯେଉଁ ଇଲେକ୍ଟ୍ରିକାଲ ପାର୍ଟସ୍ ଅଛି, ଆମର ପାୱାର ୱିଣ୍ଡୋ ହଉ, ଏସି ହଉ, ମ୍ୟୁଜିକ୍ ସିଷ୍ଟମ୍, ୱାର୍କିଂ କଣ୍ଡିସନ୍ କହିବା କେମିତି?
ସବୁ ଯାକ ୱାର୍କିଂ କଣ୍ଡିସନ୍ ସବୁ ଯାକ ଅଛି।
ଭଲ ଅଛି।
ଆପଣ ଯେବେ ଟେଷ୍ଟ ଡ୍ରାଇଭ୍ ନେବେ, ଆପଣ ସେତିକିବେଳେ ବି ଜାଣିପାରିବେ।
କିନ୍ତୁ ଡ୍ରାଇଭିଂ ଲାଇସେନ୍ସ ଆଣିବାକୁ ପଡ଼ିବ। ସନ୍ଧ୍ୟା ପୂର୍ବରୁ ଆପଣଙ୍କୁ ଆସିବାକୁ ପଡ଼ିବ।
ଆଉ ଯଦି ଆପଣ ଗାଡ଼ି ବିଷୟରେ କିଛି ଜାଣନ୍ତିନି, ତାହେଲେ ଜଣେ ମେକାନିକକୁ ବି ନେଇକି ଆସିଥାନ୍ତୁ।
ଆପଣ ଭରସା ଯୋଗ୍ୟ ମେକାନିକ୍, ନାଇଁ କି ଏମିତି ପାଖାପାଖି ମେକାନିକ୍। ଆପଣ ଯାହାକୁ ଭରସା କରନ୍ତୁ, ତାଙ୍କୁ ସାଙ୍ଗରେ ନେଇକି ଆସନ୍ତୁ, ଟାଇମ୍ ଦିଅନ୍ତୁ, ଜମା ତରତର ହୁଅନ୍ତୁ ନାହିଁ। ପିଲା ସବୁ ଅଛନ୍ତି, ଆରାମସେ ଆପଣଙ୍କ ଗାଡ଼ି ଦେଖେ।
ମୋ ପାଖକୁ ଏମିତି ବି ଯେଉଁ କଷ୍ଟମର ଆସନ୍ତି ତରତର ହେଇ ବୁକ୍ କରିବାକୁ, ମୁଁ କହିଦିଏ, ଭାଇ, ଗୋଟେ ଦିନ ଟାଇମ୍ ନିଅ, ତମେ ତରତର ହେଇ ବୁକ୍ କରନି। ଆଜି ତରତର ହେଇ ବୁକ୍ କରିଦେବ, କାଲି କହିବ ମୁଁ କ୍ୟାନସଲ୍ କରିବି। ସେମିତି ନୁହେଁ, ଆପଣ ଭାବି ଚିନ୍ତିକି ଗାଡ଼ି ବୁକ୍ କରନ୍ତୁ। ଏଇ ଇକୋ ସ୍ପୋର୍ଟସ୍ ପାଇଁକି କାଲି ଜଣେ କଷ୍ଟମର ଆସିଥିଲେ, ରାତିରେ ବସିଥିଲେ, ମୋ ପିଲା ନେଇକି ଆସିଥିଲେ। କହିଲେ, ସାର୍, ବୁକ୍ କରିବେ, ବୁକ୍ କରିବେ। ସେ କଷ୍ଟମର କହିଲେ ବୁକ୍ କରିବେ। ମୁଁ କହିଲି ନାଇଁ, ଆପଣ, ମୁଁ କଷ୍ଟମର ମାଇଣ୍ଡରୁ ଦେଖିଲି ଟିକେ ସେ ଭାବୁଛନ୍ତି, ହେଲେ ଆପଣ ଭାବି ଚିନ୍ତି ବୁକ୍ କରନ୍ତୁ। ଅବିକା ବୁକ୍ କରିଦେବେ, କାଲି କେବେ କ୍ୟାନସଲ୍ କରିବେ। ତରତର କେବେ ହେବେନି। ଆପଣ ଯୋଉଠି ବି ଗାଡ଼ି ନିଅନ୍ତୁ, ତରତର ଜମା ବି ହେବାର ନାହିଁ।
ଏଇଟା ରେଟ୍ କେତେ ଥିଲା ଭାଇ?
5 ଲକ୍ଷ 30।
5 ଲକ୍ଷ 30। ଫାଇନାନ୍ସ ହବ?
ହଁ, ଫାଇନାନ୍ସ ହେଇଯିବ।
ଫାଇନାନ୍ସ ହେଇଯିବ, କିନ୍ତୁ 2-3 ବର୍ଷ ପାଇଁ ହବନି, 13 ଗାଡ଼ି।
3 ବର୍ଷ।
3 ବର୍ଷ ହେଇଯିବ।
2.5 ବର୍ଷରୁ 3 ବର୍ଷ।
ଆଉ ଆପଣଙ୍କର ଫାଇନାନ୍ସ କଥା ବି ଯଦି କହିବା, ଆପଣଙ୍କର ହେଇଯିବ ଗୋଟେ ଦିନ ଭିତରେ, କିନ୍ତୁ ପ୍ରୋଫାଇଲ୍ ଭଲ ଥିବା ଦରକାର। ବାହାର ଦୂର ଜାଗାର ହେଇଥିଲେ ବି ଗୋଟେ ଦିନ ଭିତରେ ହେଇଯିବ।
ପ୍ରୋଫାଇଲ୍ ଭଲ ଥିଲେ ଆପଣ ଓଡ଼ିଶା ଭିତରେ ଯୋଉଠି ଜାଗା ହଉ ତ ହେଇଯିବ।
ଆମର ପେପର ସବୁ ଆପଣ ଠିକ୍ସେ ଯଦି ହାର୍ଡ଼ କପି ବି ଆଣିନାହାନ୍ତି, ସଫ୍ଟ କପି ପକେଇକି ବି ଚେକ୍ କରିପାରିବେ ଭାଇ, ଫାଇନାନ୍ସ ହେଇପାରିବ କି?
ଆଜ୍ଞା।
ଫୋର୍ଡ ଇକୋ ସ୍ପୋର୍ଟ ଆସିଲା ଭାରି, ହ୍ୱାଇଟ୍ କଲର୍, ବହୁତ ଦିନ ପରେ ଆସିଛି। ଗାଡ଼ି ଆପଣଙ୍କର ଡିଜେଲ ନା ପେଟ୍ରୋଲ ଅଛି?
ଏଇଟା ପେଟ୍ରୋଲ ଗାଡ଼ି ଅଛି। ଆପଣଙ୍କର ଚାଲିଛି 50,000 ଚାଲିଛି। 2014-15ର ଗାଡ଼ି ଅଛି। ଫାଇନାଲ୍ ପ୍ରାଇସ୍ ଅଛି 3 ଲକ୍ଷ 60। ଏ ଗାଡ଼ି ଉପରକୁ ବେଶୀ ଯିବାନି, କଷ୍ଟମର ଦେଖୁଛନ୍ତି, ଆମେ ଅଲଗା ଗାଡ଼ି ଉପରକୁ ଯିବା। 3 ଲକ୍ଷ 60।
ଥିଲା, ଫାଷ୍ଟ ଓନର ଥିଲା?
First owner.
ଆଉ ଇଏ ମାଇଲେଜ କେତେ ଅଛି?
ଫାଷ୍ଟ କି ସେକେଣ୍ଡ ଦେଖିବାକୁ ପଡ଼ିବ।
ମାଇଲେଜ?
ମାଇଲେଜ ଆପଣଙ୍କର 17+ ଆସିବ।
ସସ୍ପେନ୍ସନ୍ କରିବା କେମିତି?
ସବୁ ଅପଡେଟ୍ ଅଛି, ବଢ଼ିଆ ଅଛି, ବଢ଼ିଆ ଅଛି।
ଆଉ ଗାଡ଼ି ଫୋର୍ଡ ଇକୋ ସ୍ପୋର୍ଟ ଆପଣ ଜାଣିଥିବେ, ମାନେ ଦମଦାର ଗାଡ଼ି, ରଫ୍ ଆଣ୍ଡ ଟଫ୍ ଗାଡ଼ି। ନେବାକୁ ଚାହୁଁଛନ୍ତି, ସିଙ୍ଗଲ ପିସ୍ ଅଛି।
ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ଚାହୁଁଛି। ଆପଣ କହିବେ ସୁଜିତ ଭାଇ କେବେ କହୁଥିଲେ ଫୋର୍ଡ ଗାଡ଼ି ରଖନ୍ତିନି, କ'ଣ ରଖିଛନ୍ତି? ଆକ୍ଚୁଆଲି ଏଇଟା ପାର୍କ ଆଣ୍ଡ ସେଲ୍ରେ ଥୁଆ ହେଇଛି। ଏଇଟା ଆମେ କମ୍ପାନୀ ନିଜେ ଉଠେଇନି।
ଆଉ ଏଠି ଆମ ମହିନ୍ଦ୍ରା ବୋଲେରୋ ଆସିଲା ଭାରି, 7 ସିଟରରେ ଅଛି, ଭୁବନେଶ୍ୱର ଗାଡ଼ି ଅଛି, 4545। କେବେକାର ଥିଲା ଭାଇ?
SLXଟା ଅଛି, 2014ର ଅଛି ଗାଡ଼ି। ଜଣେ ବୁକିଂ ବି କରିଛନ୍ତି। ଯଦି ତାଙ୍କର ଲୋନ୍ ନ ହୁଏ, ଆପଣ ଏଇ ଗାଡ଼ି ଆସିକି ଦେଖିପାରିବେ। 5 ଲକ୍ଷ 30 ଅଛି ରେଟ୍। ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି କଣ୍ଡିସନ୍ ବହୁତ ହି ବଢ଼ିଆ ଅଛି।
ଆଉ ଆମର ଡିପି କେତେ ଲାଗିବ?
ଡିପି ଲକ୍ଷେ ଟଙ୍କା ଭଳିଆ ଦିଅନ୍ତୁ।
ଆ ଦେହରେ ରଷ୍ଟିଂ କଥା?
ରଷ୍ଟିଂ ଟୋଟାଲି ନାହିଁ, ଖାଲି ଏଇ ଆଗଟା ଟିକେ ଯାହା ହେଇଛି, ତାର ଯେଉଁ ବମ୍ପର ଇଏଟା।
AC କେମିତି ଚାଲୁଛି ୟାର?
ଭଲ ଅଛି।
ଭଲ, ପାୱାର ୱିଣ୍ଡୋରେ ଠିକ୍ ଠାକ୍?
ସବୁ ଯାକ ଭଲ ଅଛି।
ଇଏ ଆମର ଇଞ୍ଜିନ୍ କାମ କିଛି?
ଇଞ୍ଜିନ୍ କାମ ଲିପୁନ ବାବୁ ଆସିବନି, ଆସିଲେ ସେ ଗାଡ଼ି ମୁଁ ଉଠେଇବିନି।
ଆଉ ଦେଖନ୍ତୁ, ଯେଉଁ ବି ଗାଡ଼ି ନେବେ ସର୍ଭିସିଂ ସହ ମିଳିବ, ଫାଷ୍ଟ ସର୍ଭିସିଂ ସହ। ଆଉ ଆପଣ 10% ଡିସକାଉଣ୍ଟ ତ ଲାଇଫ୍ ସାରା ରହିଲା।
ୱାର୍କସପ୍।
ଏଥିରେ ଡିପି କେତେ ଲାଗିବ?
କଷ୍ଟମର କହୁଥିବେ ୱାର୍କସପ୍ଟା କେବେ ହେବ? ବହୁତ ଜଲ୍ଦି ସାର୍, ମୁଁ କରଉଛି।
ଏଇ ବର୍ଷ ତ ନିଶ୍ଚିତ ହବ।
ଏକୁଟିଆ ମଣିଷ। ଏଇ ବର୍ଷ ନୁହେଁ, 2-3 ମାସ ଭିତରେ ଏଟା ବି କରଉଛି। ଆପଣଙ୍କର ଗୋଲ୍ଡ କଏନ୍ ଯେଉଁଟା ଥିଲା ସେଟା ବି ହେବ। ସବୁ ମୁଁ କରେଇଦେବି।
ଆପଣ ଅପଡେଟ୍ ବି ପାଇଯିବେ।
ସବୁ ମୁଁ ଫୋନ୍ କରିକି କରେଇଦେବି ଆପଣଙ୍କୁ। ତା ମାନେ ନୁହେଁ ଯେ ଗୋଲ୍ଡ କଏନ୍ କହିଦେଇଛି ସୁଜିତ ଲୁଚିଯିବ, ସେମିତି ନାହିଁ ଭାଇ। ବହୁତ ଲୋକ ତ ବହୁତ କଥା କହୁଛନ୍ତି, ଏଠିକି ନେଇକି ଯିବି, ସେଠିକି ନେଇକି ଯିବି, ଦୁବାଇ ନେଇକି ଯିବି। ସୁଜିତ କହିଥିଲା ଗୋଲ୍ଡ କଏନ୍ ଆଜିକି 3 ମାସ ତଳେ। ତ ଗୋଲ୍ଡ କଏନ୍ ଆପଣ ଡେଫିନେଟଲି ପାଇବେ। ଯେଉଁମାନେ ଗାଡ଼ି ନେଇଛନ୍ତି ମୋଠୁ, ସେ ବି ମୋ କଣ୍ଟାକ୍ଟରେ ଅଛନ୍ତି, ସେମାନଙ୍କୁ ଗୋଲ୍ଡ କଏନ୍ ଦିଆଯିବ।
ତାଙ୍କ ଲିଷ୍ଟ ବି ଅଲରେଡ଼ି ଅଛି?
ଅଲରେଡ଼ି ଅଛି, ତାଙ୍କୁ ଦିଆ ହେଇଯିବ।
ଆଉ ଆମର ଭାଇ, ବୋଲେରୋଟା ଡିପି କେତେ ଲାଗିବ?
ବୋଲେ ଲକ୍ଷେ ଟଙ୍କା ଦିଅନ୍ତୁ ଡିପି।
ଲକ୍ଷେ ଟଙ୍କା ହେଇଯିବ। ତଥାପି ଏ ଯେଉଁ ବୁକିଂ ହେଉଛି, ତା ଭିତରୁ କେତେ ପରସେଣ୍ଟ ଗାଡ଼ି ଯାଉଛି ଆପଣଙ୍କର?
ଦେଖନ୍ତୁ, ଆମ ପିଲା ବହୁତ ଏକ୍ସପର୍ଟ। ସେ ଯେତିକି ମୋଠୁ ଶିଖିଛନ୍ତି, ସେ ସେଥିରେ ପୁରା ଏକ୍ସପର୍ଟ। ଯେଉଁମାନେ ବୁକିଂ କରୁଛନ୍ତି ନା, ସେ ଜାଣି ଦେଉଛନ୍ତି ଲୋକ ଗାଡ଼ି ନେବେ କି ନ ନେବେ। କିନ୍ତୁ ଏତିକି ଅଛି, କଷ୍ଟମର ବି ବହୁତ ଜେନ୍ୟୁନ୍ ଅଛନ୍ତି। ଯିଏ ବୁକିଂ କରୁଛନ୍ତି, ସେ ଆଖି ବନ୍ଦ କରିକି କହୁଛନ୍ତି, ସୁଜିତ ଏଇଠୁ ଗାଡ଼ି ନେଉଛୁ ମାନେ କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ ଆପଣଙ୍କୁ ରିଲେସନ୍ ଏମିତିରେ କାଟି ଦେଉନି ନା, ମୁଁ ଗାଡ଼ିଟା ଦେଲା ପରେ ବି ଲାଇଫ୍ ଲଙ୍ଗ୍ ଆପଣଙ୍କ ସହିତ ରହୁଛି। ଯେହେତୁ ମୁଁ ୱାର୍କସପ୍ କରିଛି, ଲାଇଫ୍ ଲଙ୍ଗ୍ ମାନେ ଆପଣଙ୍କ ସହିତ ରହୁଛି। ଆଗକୁ ବି ମୋର ପ୍ଲାନିଂ ଅଛି, ସାଇନା ମୋଟର୍ସ ଆପଣଙ୍କୁ ସେ ଯେଉଁ ଗାଡ଼ି ନେବେ 2 ବର୍ଷ ୱାରେଣ୍ଟି ଦେବ ଆଗକୁ। ଏବେ ମୁଁ ସେଇଟା କରିନି। ମୋ ୱାର୍କସପ୍ ହେଇସାରିଲା ପରେ ସାଇନା ମୋଟର୍ସରୁ ଯେଉଁ ଗାଡ଼ି ନେବେ, 2 ବର୍ଷ ୱାରେଣ୍ଟି ଦେବ ସେ ଗାଡ଼ି ଉପରେ, 2 ବର୍ଷ ୱାରେଣ୍ଟି।
ଆଉ ସେ ପର୍ଯ୍ୟନ୍ତ ଯିବା ପାଇଁ ହେଲେ କେବଳ ଦରକାର ଆପଣଙ୍କ ସପୋର୍ଟ ଆଉ ଆଶୀର୍ବାଦ।
ଆପଣଙ୍କ ସପୋର୍ଟ, ଆଶୀର୍ବାଦ ବିନା ସୁଜିତ କିଛି ବି ନୁହେଁ।
ଆପଣଙ୍କ ପାଇଁ ଦେଖନ୍ତୁ ସବୁ ଜିନିଷ ହଉଛି।
ନିହାତି। ସୁଜିତ ଯେମିତି ଘର ପାଖରେ ରହି ଗାଡ଼ି ବିକୁଥିଲା, ଆଜି ବି ସେଇଭଳିଆ ବିକିଛି।
Showroom ଆପଣଙ୍କ ପାଇଁ ସବୁ ଜିନିଷ।
ସୁଜିତ କେବେ ବି ଚେଞ୍ଜ ହେଇନି।
ଘର ବାହାରେ ଗାଡ଼ି ଅଛି ଭାଇ?
ଆଉ ନାହିଁ ଗାଡ଼ି ସେଠି, ନାହିଁ। ସେଠି ବ୍ରିଜାଟା ଯାଇ ବେଳେ ବେଳେ ଥୁଆ ହେଉଛି। ସେଠି ନାହିଁ ଗାଡ଼ି।
ହ୍ୱାଇଟ୍ କଲର୍ ହୁଣ୍ଡାଇ i10 ଅଛି, ଭୁବନେଶ୍ୱର ଗାଡ଼ି। ସବୁ ଭୁବନେଶ୍ୱର ଗାଡ଼ି ହିଁ ଦେଖିବାକୁ ମିଳିବ ଆଜି।
2010ର, ତାର ଟିକେ କାମ ଅଛି, ଗାଡ଼ିଟା କାମ କରିକି ଦିଆହେଇଯିବ। ଆଉ ଗାଡ଼ି ଆପଣଙ୍କର ଫାଷ୍ଟ ଓନର ଅଛି, 68,000 ଚାଲିଛି। ଗାଡ଼ିରେ ଛୋଟ ମୋଟ ଯେଉଁ କାମ ଅଛି, ସେ କାମ କରିକି ଦିଆହେବ। ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍ ଅଛି, ଏ ଗାଡ଼ି ଆପଣଙ୍କୁ 175 ଆସିବ।
1,75,000, 10ର ମ୍ୟାଗ୍ନା।
ଆଜ୍ଞା।
First owner.
First owner.
କାମ ମାନେ କ'ଣ, ଇଲେକ୍ଟ୍ରିକାଲ ନା ମେକାନିକାଲ?
ଆପଣ କାଚ ଯେଉଁ ଫାଟିଛି, ସେ କାଚଟା ହବ।
ଖାଲି କାଚ।
ଆଉ କାଚ ଭିତରେ ଯେଉଁ ତାର ମ୍ୟୁଜିକ୍ ସିଷ୍ଟମଟା ଯେଉଁ ଇଏ ହେଇଛି, ସେଟା ଲଗା ହେଇକି ଦିଆଯିବ ନୂଆଟେ। କଷ୍ଟମର ଖୋଲିକି ଲଗେଇ ରଖିଥିଲେ ନା, ସେଟା ଲଗା ହେଇକି ଦିଆଯିବ।
ଲକ୍ଷେ 85 ନା କେତେ?
ଲକ୍ଷେ 75।
ଲକ୍ଷେ 75 ଅଛି, ଫାଇନାନ୍ସ ହେବନି। ଇନ୍ସୁରାନ୍ସ ଅପଡେଟ୍ ଥିଲା ଏଥିରେ ଭାଇ?
ସବୁ ଅପଡେଟ୍ ଅଛି, ନଥିଲେ ମୁଁ କରିକି ଦେବିନି।
ଆଉ ଆର ଭାଇ ସସ୍ପେନ୍ସନ୍ ସେଟ୍ କେତେ ପଡ଼ିବ i10ର?
3,500, 4,000 ଭିତରେ।
ଟୋଟାଲ ସବୁ ଯାକ?
ସବୁ ଜାଗା ନୁହେଁ, ଫାଷ୍ଟ ଚକଟା।
ପେୟାର?
ପେୟାରଟା ଆପଣ।
ଏଠି ଗୋଲ୍ଡେନ୍ କଲର୍ରେ ଆଉ ଗୋଟେ ଅଛି, କଟକ ଗାଡ଼ି ଅଛି ଏଇଟା, 9138 ଅଛି। ଏଇଟା ଭାଇ ସ୍ପୋର୍ଟସ୍ ଥିଲା ନା କ'ଣ ଥିଲା?
ହଁ, ଏଟା ଆପଣଙ୍କର ମାଗଣା ଅଛି। 2008 ଲାଷ୍ଟର ଗାଡ଼ି, 73,000 ଚାଲିଛି। ଲାଷ୍ଟ ଭିଡ଼ିଓରେ ଥିଲା 150, ଏଥିରେ ରହିବ 145।
ଲକ୍ଷେ 45ରେ ଆମର 8ର i10 ଅଛି।
ଆଜ୍ଞା।
ମାଇଲେଜ 15-16?
ହୁଁ, ଆରାମସେ ଆସିବ।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ନଥିଲେ କରିଦେବା ଥାର୍ଡ଼ ପାର୍ଟି। ଥିବ ଆଜ୍ଞା, ଥିବ ସବୁ।
ଗାଡ଼ି ଚାଲୁଛି କେମିତି ରୋଡ଼ରେ ଏଇନା?
ଏଇ ଗାଡ଼ିଟାକୁ ମୁଁ ଚଲେଇନି। ଏଟାକୁ ମୋ ଫ୍ରେଣ୍ଡ ଜଣେ ଆଣିକି, ତାଙ୍କ ନିଜ ଗାଡ଼ି ମୋତେ ଆଣିକି ଦେଇଥିଲା। ସେତେବେଳେ ଟାଇମ୍ରେ ମୁଁ ଚଲେଇଥିଲି, ଏବେ ଆଉ ଚଲେଇନି, କିନ୍ତୁ ଗାଡ଼ି ଭଲ ଅଛି।
ଭଲ ଅଛି। ଆଉ ପେଟ୍ରୋଲ ଗାଡ଼ି ଯେହେତୁ ଆପଣ ଟେନସନ୍ ବି ନେବା ଦରକାର ନା ଭାଇ। ଡିଜେଲ ଗାଡ଼ି ଲୋକ କହିବେ ଭାଇ।
ପେଟ୍ରୋଲ ଗାଡ଼ିରେ ବି ଭାଇ ଟେନସନ୍ ନେବାର ଅଛି। ଏବେ ଗୋଟେ ଏର୍ଟିଗାଟା ମୁଁ ଫାଇନାଲ୍ କରୁଥିଲି ଉଠେଇବା ପାଇଁ। ଅଲରେଡ଼ି ଗାଡ଼ି ସାର୍ଙ୍କ ପାଖରୁ ନେଇ ଆସିଛି। ରାତିରେ ମୋ ପିଲା ଯାଇକି ଏର୍ଟିଗା ଗାଡ଼ିଟାକୁ ସାର୍ଙ୍କ ପାଖରୁ ନେଇ ଆସିଛି। ନା କହୁନି ତାଙ୍କର, ଗାଡ଼ି ନେଇ ଆସିଛି। ଗାଡ଼ି ଆଣି ଯେତେବେଳେ ସକାଳୁ ମୁଁ ତାର ଗେଜ୍ ଖୋଲିକି ଗାଡ଼ିଟା ଦେଖିଲି ଯେତେବେଳେ, ଇଞ୍ଜିନ୍ କାମ ଛଟାଛଟି କରୁଛି, ତ ସାଙ୍ଗେ ସାଙ୍ଗେ ସାର୍ଙ୍କୁ କଲ୍ କଲି। ସାର୍ କହିଲେ, ନାହିଁ, ସେମିତି କେବେ ହେବନି, ଯିଏ ଦେଖିଛି ସିଏ ଭୁଲ ଦେଖିଛି, ଏସା ଦେଖିଛି।
ରାତିରେ ଯେତେବେଳେ ଆପଣ ଆଣିଥିଲେ ସେତେବେଳେ ଚେକ୍?
ମୁଁ ଆଣିନଥିଲି ଗାଡ଼ିଟାକୁ। ମୁଁ ଜାଣିଛି ପେଟ୍ରୋଲ ଗାଡ଼ି, ମୁଁ ବି ଏମିତି ରହିଲା, ପେଟ୍ରୋଲ ଗାଡ଼ିରେ କ'ଣ ହବ? ଗାଡ଼ି ଜମାରୁ ଚାଲିଥିଲା କେତେ, 45 ନା 50 ହଜାର ଚାଲିଥିଲା। ମୁଁ କହିଲି ସେଥିରେ କ'ଣ ହବ? କିନ୍ତୁ ଗାଡ଼ିରେ ଯେତେବେଳେ ଏଇ ପ୍ରୋବ୍ଲେମଟା ଦେଖିଲି, ତ ତା ପରଦିନ ସକାଳୁ ସାର୍ଙ୍କୁ ଫୋନ୍ କଲି। ସାର୍ କହିଲେ, ନାଇଁ ସୁଜିତ, ଏଇଟା କେବେ ହେବନି। ମୁଁ କହିଲି, ସାର୍, ଗାଡ଼ି ମୁଁ ଆପଣଙ୍କ ଘର କତିକି ନେଇଯାଉଛି, ମେକାନିକକୁ ଡାକି ଦିଅନ୍ତୁ। ମୋର ଯେଉଁ ଏକ୍ସପିରିଏନ୍ସ ଅଛି, ସେ ଏକ୍ସପିରିଏନ୍ସରୁ ମୁଁ କହୁଛି ଆପଣଙ୍କୁ, ଗାଡ଼ି କାମ ଅଛି, ଇଞ୍ଜିନ୍ କାମ ହେଲା, ଆଉ ଆପଣ କିଲୋମିଟର କମ୍ କରିକି ଦେଇଛନ୍ତି। ସୁଜିତ, ମୁଁ ସେ କିଲୋମିଟର କମ୍ କଥା ଜାଣିନି। ମୁଁ ସାର୍, ମୁଁ ଆପଣଙ୍କୁ କହୁନି ଆପଣ କମ୍ କରିଛନ୍ତି କାହିଁ, ଗାଡ଼ି ଇଞ୍ଜିନ୍ କାମ ଅଛି। ଗାଡ଼ି ନେଲି, ସେଠି ରିଟର୍ନ କଲି, ପଇସା ଧରିକି ଆସିଲି।
ଆଉ ଗୋଟେ କଥା ଦେଖନ୍ତୁ, ମେନ୍ ସେଇ ଆପଣଙ୍କ ଉପରେ ରହୁଛି, ଆପଣ କେମିତି ଗାଡ଼ିଟାକୁ ମେଣ୍ଟେନ୍ କରି ରଖୁଛନ୍ତି, ପେଟ୍ରୋଲ।
ବାସ୍, ମେଣ୍ଟେନ୍ କର ଭାଇ। ଯେଉଁ ଗାଡ଼ି ଆପଣ ସେଲର ମାନଙ୍କୁ ବି ହାତ ଯୋଡ଼ି କହୁଛି, ଆପଣ ଯେଉଁ ଗାଡ଼ି ଦେଉଛନ୍ତି, କିଲୋମିଟର ଟ୍ୟାମ୍ପରିଂ କରନ୍ତୁନି। କିଲୋମିଟର ଟ୍ୟାମ୍ପରିଂ କଲା ପରେ କ'ଣ ପ୍ରୋବ୍ଲେମ୍ ହେଉଛି? ଆପଣ ତ ଗାଡ଼ି ବିକି ଦେଉଛନ୍ତି, ଆପଣ ଆମକୁ ଭରସା କରି ଆମେ ଗାଡ଼ି ନେଇ ଆସୁଛୁ। ଆମେ ଯାହାକୁ ଗାଡ଼ି ବିକୁଛୁ, ସେ ତ ଜାଣୁଛନ୍ତି କିଲୋମିଟର ଟ୍ୟାମ୍ପରିଂ ହେଇଛି, ସେ ପ୍ରୋବ୍ଲେମ୍ ଆମକୁ କହୁଛନ୍ତି, ମାନେ ଆମକୁ ହିଁ ଗାଳି କରୁଛନ୍ତି, ଆମ ସୋରୁମ୍ ନାଁ ବଦନାମ ହେଉଛି।
ସେ ଥୋଡ଼ି ନା ଓନରକୁ କହିବେ, ସେ ଯୋଉଠୁ ଗାଡ଼ି କିଣିଥିବେ ତାଙ୍କୁ ହିଁ କହିବେ।
ଥୋଡ଼ି ନା। ତ ଆମେ ସେତେବେଳେ ଯେତେବେଳେ ଓନରକୁ କହୁଛୁ, ନାଇଁ ଆଜ୍ଞା, ଆମେ କରିନୁ, ତ ସେମାନେ କହୁଛନ୍ତି, ଆପଣ କରୁନାହାନ୍ତି ଆଉ କିଏ କରିଛି? ଆପଣ ହିଁ କରିଛନ୍ତି। ତ ମୁଁ ଆପଣ ସେଲର ଯେଉଁମାନେ ଗାଡ଼ି ବିକୁଛନ୍ତି, ଜମା ବି କିଲୋମିଟର ଟ୍ୟାମ୍ପରିଂ କରିକି ଗାଡ଼ି ବିକନ୍ତୁ ନାହିଁ।
ଆଉ ଦେଖନ୍ତୁ, ଡିଜେଲ ଲଭରଙ୍କ ପାଇଁ କ୍ରେଟା ଅଛି, ବୋଲେରୋ ଅଛି। ଆଗକୁ କେମିତି ଡିଜେଲ ଆସିବାର ଅଛି ଗାଡ଼ି?
ଆସିଲେ ଦେଖିବନି।
କାରଣ ଡିଜେଲ ଲଭର କହିବ କି ଆମ ପସନ୍ଦିଦା ଗାଡ଼ି ତ, ମାନେ କହିବା ଆମ ପସନ୍ଦିଦା ଗାଡ଼ି ରହିବା ଦରକାର ସାଇନା ମୋଟର୍ସ।
ସବୁ ଅଛି, ସବୁ ପ୍ରକାର ଗାଡ଼ି ଆସିବ। ଆପଣ ଆସିଲେ ବି ଆପଣ ଭିଡ଼ିଓରେ ତ ସବୁବେଳେ କନେକ୍ଟ ହେଇକି ରହୁଛନ୍ତି, ଆପଣ ଜାଣିପାରିବେ।
ଏଠି ହୁଣ୍ଡାଇର ଆଉ ଗୋଟେ ଗାଡ଼ି ଅଛି, i20 ଅଛି, କଟକ ଗାଡ଼ି, 4940 ଅଛି।
ଏଟା ଡୁଆଲ ଟୋନ୍ଟା ଅଛି, ଏଟା ଡୁଆଲ ଟୋନ୍ଟା ଅଛି। ଟିକେ ଧୂଳି ହେଇଯାଇଛି ବୋଲି ଜଣା ପଡୁନି। ଗାଡ଼ି କଣ୍ଡିସନ ବହୁତ ହି ବଢ଼ିଆ ଅଛି। 55,000 ଚାଲିଛି, ଗାଡ଼ି ବଢ଼ିଆ କଣ୍ଡିସନ ଅଛି। ଆଉ ଗାଡ଼ି ଆପଣଙ୍କୁ ଆସିଯିବ 4,85,000।
4,85,000, ସ୍ପୋର୍ଟସରେ ଅଛି, ପେଟ୍ରୋଲ।
ସ୍ପୋର୍ଟସ ଅପସନାଲଟା ଅଛି।
Optional।
ଏଥିରେ ଆପଣଙ୍କ ପୁସ୍ ବଟନ୍ ପାଇବେ, ଆଲୟ ହ୍ୱିଲ୍ ପାଇବେ।
ଆଉ ଆମର ଫାଇନାନ୍ସ କେତେ ହବ?
ଫାଇନାନ୍ସ ହେଇଯିବ, 4 ଲକ୍ଷ ପାଖାପାଖି ଲୋନ୍ ହେଇଯିବ।
ମାଇଲେଜ 15-16?
ହଁ, 16 ପ୍ଲସ୍ ଆସିବ।
ସର୍ଭିସିଂ କେତେ, 4-5 ହଜାର ଖର୍ଚ୍ଚ ନା କେତେ?
ସେତିକି ଆସିବ ଆଜ୍ଞା। ସର୍ଭିସିଂ କୋଉଟା କହୁଛନ୍ତି? ବାହାରେ କରିବେ?
ଇଞ୍ଜିନ୍ ଅଏଲ୍ ଆମର।
ନାଇଁ, ବାହାର କଥା କହୁଛନ୍ତି ନା ସୋରୁମ୍ କଥା କହୁଛନ୍ତି?
ସୋରୁମ୍ କଥା।
ମୋ ପାଖରୁ ଯିଏ ଗାଡ଼ି ନେବେ, ସେ ସୋରୁମକୁ ଯିବେନି। ମୁଁ ଆମ ସାଇନା ମୋଟର୍ସ କଥା କହିବା, ସର୍ଭିସିଂ 2000 2500 ଆସିବ।
2000 2500।
ବାହାର କଥା କାହିଁ କରିବା? ମୁଁ ତ ହ୍ୱାଟ୍ସଅପ୍ କରୁଛି ଆପଣଙ୍କ ମାନଙ୍କ ପାଇଁ କି ବାହାରୁ କଥା କାହିଁ କହିବି?
ଆଉ ଏଠି
ଆଉ କଷ୍ଟମର କହିବେ, ଆମେ ବାହାରୁ ଆସିଛୁ, ଆପଣ ହ୍ୱାଟ୍ସଅପ୍ କାହିଁ ଆସିବେ? ଆପଣ ମୋତେ ସୁଯୋଗ ଦିଅନ୍ତୁ, ଆପଣଙ୍କ ଡିଷ୍ଟ୍ରିକ୍ଟରେ ବି ମୁଁ ହ୍ୱାଟ୍ସଅପ୍ ଖୋଲିଦେବି। କ'ଣ ସେଥିରେ ବଡ଼ କଥା କ'ଣ ଅଛି? ହବ, ସବୁ ହବ, ଟାଇମ୍ ଦିଅନ୍ତୁ। 3-4 ବର୍ଷ ପରେ ସାଇନା ମୋଟର୍ସକୁ ଆପଣ ଦେଖିବେ, ସାଇନା ମୋଟର୍ସ କେଉଁ ଜାଗାରେ ଥିବ।
ହେଲେ ସାଥ ଦରକାର।
ଖାଲି ଆପଣଙ୍କ ସପୋର୍ଟ ଦରକାର, ଆପଣଙ୍କର ଭଲ ପାଇବା ଦରକାର।
ମେରୁନ୍ କଲରରେ ଆଉ ଗୋଟେ ଅଛି i20, 33G 0055। ଏଇଟା କେବେକାର ଥିଲା?
ଏଇଟା 2015 ଲାଷ୍ଟ, 16ର ଗାଡ଼ି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ସ୍ପୋର୍ଟସ୍ ଅପସନାଲ୍ ମଡ଼େଲ୍ ଅଛି। ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍ 5 ଲକ୍ଷ ଆସିବ। 5 ଲକ୍ଷ 20 ଥିଲା, 5 ଲକ୍ଷ କରିଦେଲେ।
ସ୍ପୋର୍ଟସ ଅପସନାଲ, 15ର, ପେଟ୍ରୋଲ?
ପେଟ୍ରୋଲ।
ଆଉ ଇଏ ତଥାପି କେତେ, 3-4 ବର୍ଷ ଫାଇନାନ୍ସ ହେଇଯିବ?
ହଁ, 4 ବର୍ଷ, 3.5 ବର୍ଷ ପାଖାପାଖି ହେଇଯିବ।
ଆଉ କିଛି ଅଛି ଧଡ଼ଧାଡ଼ ଖୁଡ଼ଖାଡ଼?
ସେମିତି କିଛି ବି ନାହିଁ, ସେମିତି କିଛି ବି ନାହିଁ ଗାଡ଼ି।
ଆଉ ତଥାପି ଏହାର ଆମର ଯଦି କହିବା ସସ୍ପେନସନ୍ କାମ ତ ଆମର ମାନେ ବର୍ତ୍ତମାନ କେମିତି ଅଛି?
ଭଲ ଅଛି ଏବେ ଗାଡ଼ି, ବହୁତ ଭଲ ଅଛି, କିଛି ଅସୁବିଧା ନାହିଁ।
ଗାଡ଼ି ଦେଖନ୍ତୁ। ଆଉ ଇଏ ବି ସେମ୍ ପେଟ୍ରୋଲ ଅଛି, ମାନେ ସେମ୍ ପାଖାପାଖି ମାଇଲେଜ୍ ବି ଆପଣଙ୍କୁ ମିଳିଯିବ। ପୁରୁଣା ଜେନେରେସନ୍ i20 ଅଛି, ଓଆର୍ ନମ୍ବର, କଟକ ଗାଡ଼ି ଅଛି, 2333 ଅଛି। ଏଇଟା ପେଟ୍ରୋଲ ନା ଡିଜେଲ ଅଛି?
ଡିଜେଲ ଅଛି।
ଏଇଟା ଡିଜେଲ।
2012 ଲାଷ୍ଟର i20 sports ଅଛି, 1.4, 79,000 ଚାଲିଛି। ଗାଡ଼ି ବଢ଼ିଆ କଣ୍ଡିସନ୍ ଅଛି, 285 ଆସିବ।
2,85,000। ଡିଜେଲ ତ ମାଇଲେଜ ଜାଣିଥିବେ, ପାୱାର ସାଙ୍ଗକୁ ଚଲେଇବା ପାଇଁ ବି ବଢ଼ିଆ ଲାଗିବ। i20ର ସବୁ ମଡ଼େଲ ଆପଣ ଚଲେଇବା ପାଇଁ ପୁରା କମ୍ଫର୍ଟ ଲାଗିବ। ଆଉ ଆପଣଙ୍କର ଫାଇନାନ୍ସ କେତେ ହେବ?
ଫାଇନାନ୍ସ ଚେଷ୍ଟା କରିବା ଲୋନ୍ କରିବା ପାଇଁ।
ହବ, 12 ଯେହେତୁ ଅଛି। ଗାଡ଼ି ଦେଖନ୍ତୁ, ମେରୁନ୍ କଲର୍ରେ ଅଛି ନା ରେଡ଼୍ କଲର୍ ଏଇଟା?
ଏଇଟା ମେରୁନ୍ରେ ଯିବ।
ମେରୁନ୍ରେ ଯିବ। ରିଜ୍ ଅଛି ଆମର ମାରୁତି ସୁଜୁକିର।
ଏଇଟା 2011ର ଅଛି, ଆପଣଙ୍କର ଡିଜେଲ ଭର୍ସନ୍ ଅଛି, 135 ଆସିବ ଫାଇନାଲ୍ ପ୍ରାଇସ୍।
ଲକ୍ଷେ 35।
73,000 ଚାଲିଛି।
ଲକ୍ଷେ 35 ଭାଇ କେତେଟା ଗାଡ଼ି ଅଛି ତଥାପି? ଆଉ ଏଇଟା ଆମର ଫାଇନାନ୍ସ ହେଇପାରିବନି। ଇନ୍ସୁରାନ୍ସ ଅପଡେଟ୍ ଅଛି?
ନଥିଲେ କରିଦେବା ଥାର୍ଡ଼ ପାର୍ଟି, କିଛି ଅସୁବିଧା ନାହିଁ।
ଡିଜେଲ ଇଞ୍ଜିନ୍ ଭାଇ, କିଛି ଅଛି କାମ?
କିଛି ପ୍ରୋବ୍ଲେମ୍ ନାହିଁ। ଟିକେ ବ୍ଲାକ୍ ସ୍ମୋକ୍ ହେଉଛି, ସେଟା ମୁଁ କରିକି ଦେବି।
ଆପଣ କରିକି ଦେବେ?
ଆଜ୍ଞା।
ଆଉ ପାର୍ଟସ୍ ଏଇନା ମିଳିଯାଉଛି?
ସବୁ ମାରୁତିର ପାର୍ଟସ୍ ମିଳିବନି? ପୁରୁଣା ମଡ଼େଲ ଆପଣଙ୍କର ବାଲେନୋର ପାର୍ଟସ୍ ମିଳୁଛି, ପୁରୁଣା ମଡ଼େଲ ମାରୁତିର ତାର ମିଳୁଛି, ଆଉ ଇଏ ମିଳିବନି?
ଗାଡ଼ି କେତେ ଚାଲିଥିଲା ଭାଇ?
ଗାଡ଼ି ଚାଲିଛି 73,000 ଚାଲିଛି।
73,000, ମେରୁନ୍ କଲର୍। ଆଉ ଗୋଟେ ସାଣ୍ଟ୍ରୋ ବି ଏଠି, ଗୋଟେ ସାଣ୍ଟ୍ରୋ ଦେଖିପାରୁଥିବେ, କଟକ ଗାଡ଼ି ଅଛି, 5326।
ଆଜ୍ଞା।
ଜିଙ୍ଗ ନା କ'ଣ ଅଛି?
ଜିଏଲ୍ଏସ୍ଟା ଅଛି, ଡକ୍ଟରଙ୍କର ଗାଡ଼ି ଅଛି, 2010ର ଅଛି, 86,000 ଚାଲିଛି, ଫାଷ୍ଟ ଓନର ଗାଡ଼ି ଅଛି, 135 ଅଛି ରେଟ୍।
ଲକ୍ଷେ 35?
ଲକ୍ଷେ 35। ଗାଡ଼ି ବହୁତ ବଢ଼ିଆ ଅଛି।
ତାପରେ ଯେମିତି କହୁଥିଲେ, ଆପରେ କିଛି କରିହେବ ନା ଏଇଟା ଫାଇନାଲ?
ତାପରେ କିଛି କରିହେବନି।
କିଛି
ଏଇଟା ପୁରା ଫାଇନାଲ। ଆଉ କେତେ କ'ଣ କରିବି କହିଲେ? ଏଇ ଗାଡ଼ି କି ଆପଣଙ୍କୁ କିଏ ମାର୍କେଟରେ ଦେଇଦେବ ଲକ୍ଷେ 35? ସମସ୍ତଙ୍କର ଲକ୍ଷେ 50, ଲକ୍ଷେ 45।
10ର।
10ର ପୁଣି।
ଫାଷ୍ଟ ଓନର।
ଫାଷ୍ଟ ଓନର ଅଛି, ଡକ୍ଟରଙ୍କର ଗାଡ଼ି ଅଛି, ଆଉ ଲକ୍ଷେ 35 କହିଛି। କୋଉଠି ଖରାପ ରେଟ୍ କରିଛି ମୁଁ?
ଆଉ ଗାଡ଼ି ଆପଣଙ୍କର ଏଇଟା ଗାଡ଼ି ଦେଖନ୍ତୁ, ଆମର ଲକ୍ଷେ 35 ସବୁ ଅଛନ୍ତି। ଗୋଟେ କଥା ହେଉଛି, ଆପଣ ଆସିକି ଫାଷ୍ଟ ଦେଖନ୍ତୁ କେଉଁ ବଜେଟ୍ରେ ଆପଣ ହୁଣ୍ଡାଇ ଗାଡ଼ି ନେବେ, ମାରୁତି ସୁଜୁକି ଗାଡ଼ି ନେବେ, ଯେଉଁ ବି ଗାଡ଼ି କମ୍ପାନୀ ଗାଡ଼ି ନେବାକୁ ଚାହୁଁଛନ୍ତି, ଆଗ ଚେକ୍ କରିଦିଅନ୍ତୁ, ତାପରେ ଆଗକୁ ପ୍ରୋସିଡ଼୍ କରିବେ। ଆଉ କଥା ହୁଅନ୍ତୁ ସୋରୁମ୍ ପିଲାଙ୍କ ସାଙ୍ଗେ କଥା ହୁଅନ୍ତୁ, ସୁଜିତ ଭାଇଙ୍କ ସାଙ୍ଗରେ ବି କଥା ହୁଅନ୍ତୁ। ଗାଡ଼ି ଫାଇନାଲ୍ କଲାବେଳକୁ ମନରୁ ଯେମିତି କୌଣସି ଡାଉଟ୍ ନଥିବ।
ମୁଁ ସେଇଭଳିଆ ଡାଉଟ୍ ଥିବା ଲୋକଙ୍କର ମୁଁ ବୁକିଂ ବି ଉଠେଇବିନି। ସେ ପୁରା କ୍ଲିଅର ହେବେ, ତାପରେ ମୁଁ ଗାଡ଼ି ଉଠେଇବି। କାରଣ ସେ ପଇସା ଦେଉଛନ୍ତି ଆଜ୍ଞା, ସେ ମନ ମାନେ ଛକ୍ ଛକ୍ କରିକି ନ ବୁକ୍ କରନ୍ତୁ କି ନେଲା ପରେ ଭାବନ୍ତୁ ଗାଡ଼ିଟା ଆଉ ଗୋଟେ ଭଲ ଗାଡ଼ିଟା ଆଣିଥାନ୍ତି। ସେମିତି ଲୋକଙ୍କୁ ମାନେ କ'ଣ କହିଲେ, ତାଙ୍କୁ କହିବି ସାର୍ ଆପଣ ତାଙ୍କୁ କହିବି, ସାର୍ ଆପଣ ଆଗରେ ନୂଆ ଗାଡ଼ି ସୋରୁମ୍ ଅଛି, ସେଠୁ ନେଇଯାଆନ୍ତୁ, ଆପଣ ମାଇଣ୍ଡ ଠିକ୍ ରହିବ।
ଯେମିତି ରିଗ୍ରେଟ୍ ନ କରିବେ ଗାଡ଼ି ନେଇକି ଆଜ୍ଞା।
ଦେଖନ୍ତୁ, ଅଛନ୍ତି ବି କଷ୍ଟମର ପୁରୁଣାଟା ନେଲେ ବି ପଇସା ଦେଇକି ନେଉଛନ୍ତି ନା, ତା ମନରେ ସେତିକି ଟିକେ ଛାନିଆ ରହିବ, ଗାଡ଼ିଟା ଖରାପ ରହିବ କି ଭଲ ରହିବ।
କାରଣ ଆମେ ସୁଜିତ ଏଇ କଥାଟା ପଚାରିଲେ, କାରଣ ଆମେ ବି ଦେଖିଛୁ ଗୋଟେ ଲୋକ ଗାଡ଼ି ଫାଇନାଲ୍ କରିଦେବେ ମାନେ ସେ ତରତର ହେଇକି ଆସିକି ନେଇଯିବେ, ଇଏ କରିଦେବେ, ତାପରେ କହିବେ ଆମେ ସେଟା ନେଇଥାନ୍ତୁ, ଏଟା ନେଇଥାନ୍ତୁ।
ସେଇ ଜିନିଷଟା ମୁଁ ଚାହୁଁନି ନା। ମୁଁ କଷ୍ଟମରକୁ ସବୁବେଳେ ଚାହେଁ ଖୁସିରେ ରୁହନ୍ତୁ, ମାନେ ନେବେ କଷ୍ଟମର ଖୁସି। ଆପଣଙ୍କ ଲାଷ୍ଟ ଭିଡ଼ିଓରେ ଜଣେ ଯେଉଁ ସାର୍ ନେଇଥିଲେ, 2000 ଟଙ୍କା ପ୍ରଫିଟ୍ରେ ଯେଉଁ ଗାଡ଼ି ନେଇଥିଲେ, ସେ କଣ୍ଟିନ୍ୟୁସଲି ଫୋନ୍ କରୁଛନ୍ତି, ଗାଡ଼ି ନେଲା ପରେ ବି ଫୋନ୍ କରୁଛନ୍ତି। କାରଣ ସେତିକି ସେ ମୋତେ ଭଲ ପାଉଛନ୍ତି, ତାଙ୍କ ସହିତ ସେତିକି ରିଲେସନ୍ ରହିଛି ମୋର, ସେତିକି ଫୋନ୍ କରୁଛନ୍ତି। ମୁଁ ତାଙ୍କ କଲ୍ ସବୁବେଳେ ବି ରିସିଭ୍ କରେ, ଯେତେବେଳେ ନ ରିସିଭ୍ କରେ ତାପରେ କଲ୍ ବ୍ୟାକ୍ ବି କରେ। ତ ସେପଟେ ଗୋଟେ ସାଣ୍ଟ୍ରୋ ଅଛି 2011, ଏଟା ବି ଆପଣ ଜାଣିଛନ୍ତି, ୱାଗନର ଛାଡ଼ିକି ପଳେଇଲା, ଇଏ ଛାଡ଼ିକି କେବେ ଯିବ ସେଇଟା ଦେଖିବାର ଅଛି। ଆଉ ଗାଡ଼ି ଆପଣଙ୍କର ବଢ଼ିଆ କଣ୍ଡିସନରେ ଅଛି, 2011ର ଅଛି। ଆଗ ଖାଲି ବନେଟଟା ମୁଁ ଭାବୁଛି କଲର୍ କରିଦେଲେ ଗାଡ଼ିଟା ପଳେଇବ, ନହେଲେ ଗାଡ଼ିଟା ବି ରହିଗଲାଣି, ବହୁତ ଦିନ ହେଇଗଲାଣି। ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆସିବ ଆପଣଙ୍କୁ ଲକ୍ଷେ 30 ଆସିବ।
ଲକ୍ଷେ 30?
11 ଗାଡ଼ି ଲକ୍ଷେ 30, ଖାଲି ଆଗ ବନେଟଟା ଚେଞ୍ଜ କରିଦେଲେ ଗାଡ଼ିଟା ହେବ। ତାପରେ ବି ଟିକେ ସିମେଣ୍ଟ ଗୁଡ଼ା ଟିକେ ପଡ଼ିଯାଇଛି, କାମ ହେଲା ଆଉ ଗାଡ଼ି ଗୁଡ଼ା ମୁଁ ଆଉ କୋଉଠି ସାଇଡ୍ କରିପାରିଲିନି, ସିମେଣ୍ଟ ଟିକେ ପଡ଼ିଯାଇଛି। ବାବାଙ୍କର ମନ୍ଦିର କାମ ହେଉଛି, ତା ସାଥିରେ ଆମର ବି ଟିକେ ସହଯୋଗ ରହିବା ଦରକାର, ତ ସିମେଣ୍ଟଟା ପଡ଼ିଯାଇଛି, ତାକୁ ଧୁଆ ଧୁଇ କରିକି ପଲିସ୍ ଫଲିସ୍ କରିକି ଦିଆଯିବ।
ଭାଇ, ଏକ୍ସଚେଞ୍ଜ କଥା କହିବା, କେମିତି କ'ଣ ହେଉଛି ବର୍ତ୍ତମାନ?
ଏକ୍ସଚେଞ୍ଜ କରିକି ନେଇପାରିବେ ଗାଡ଼ି, କିନ୍ତୁ ଏକ୍ସଚେଞ୍ଜରେ ଗାଡ଼ି ବି ଅଛି। ଆପଣ ଯଦି ମୋତେ ଆଣି ଟାଟା ଇଣ୍ଡିକା ଦେବେ, ଇଣ୍ଡିଗୋ ଦେବେ, ସେ ଗାଡ଼ି ମୁଁ ନେବିନି। ଆପଣ ଯଦି ଫର୍ଡ଼ର ଗାଡ଼ି ଗୁଡ଼ା ଆଣିକି ଦେବେ, ଫର୍ଡ଼ ଗାଡ଼ି ମୁଁ ପାର୍କ ଆଣ୍ଡ ସେଲ୍ରେ ରଖିପାରିବି, କିନ୍ତୁ ମୁଁ ନିଜେ ଉଠେଇବିନି।
ଆଉ ଆମର କହିବା ରେଟ୍ କଥା କେମିତି କ'ଣ ହେବ?
କେଉଁ ରେଟ୍ କହିଲେ?
ଏଇ ଏକ୍ସଚେଞ୍ଜରେ।
ଭଲ ରେଟ୍ ହେବ।
ଭଲ ରେଟ୍।
ଶୁଣନ୍ତୁ, ମୁଁ ସେଭଳିଆ ଲୋକ ନୁହେଁ ଯେ ଆପଣଙ୍କର ସେଇ ଗାଡ଼ି ରେଟ୍ ମାନେ ଅଧିକ ଦେଇକି ଏପଟ ଗାଡ଼ି ରେଟ୍ଟାକୁ ବଢ଼େଇ ଦେବି। ସେଭଳିଆ ସବୁ ଡିଲର କରୁଛନ୍ତି ଆଜ୍ଞା, ମୁଁ ଜାଣିଛି। ସେମିତି ନାହିଁ, ମୋର ୟୁଟ୍ୟୁବରେ ଯେଉଁ ଭିଡ଼ିଓରେ ଯେଉଁ ରେଟ୍ ଅଛି ସେଇଆ ରହିବ। ଆପଣଙ୍କ ଗାଡ଼ିର ଭ୍ୟାଲୁ ଯାହା ଅଛି ମୁଁ ସେଇଆ କହିବି, ଡାଇରେକ୍ଟ କହିବି ଆପଣଙ୍କୁ।
ଏକ୍ସଚେଞ୍ଜ ଭାଇ ତ ମାନେ ହେଇଛି କେବେ ନା ନାଇଁ?
ହଁ, ହୁଏ, ହୁଏନି କି? ହଁ, ବହୁତ ହୁଏ।
ତେବେ ଆସିକି ଦେଖିପାରିବେ ଆପଣ ସାଇନା ମୋଟର୍ସ। ବର୍ତ୍ତମାନ ଆମେ ଥିଲୁ, ସବୁ ଗାଡ଼ି ଆପଣ ଦେଖିପାରୁଥିଲେ, ଏକ୍ସଚେଞ୍ଜ ଟୁ ନେଇକି ଫାଇନାନ୍ସ ବି ୱାନ୍ ଡେରେ ହେବାର, ଆପଣ ଆମର ୱାନ୍ ଡେର ହେବାର ବି ଫ୍ୟାସିଲିଟି ଅଛି। କିନ୍ତୁ ଗୋଟେ ରିକ୍ୱେଷ୍ଟ, ଆପଣଙ୍କ ପେପର ସବୁ ଓକେ ଥିବା ଦରକାର। ଭାଇ, ଜାଗା ଗୋଟେ ଟିକେ କହିଦିଅନ୍ତୁ।
ଆପଣ ଯଦି ଖଣ୍ଡଗିରି ସାଇଡ଼୍ରୁ ଆସିଥିବେ, ଆମ ଜାଗା ନାଁ ହେଉଛି ତମାଣ୍ଡୋ, ଅପୋଜିଟ୍ରେ ରହିବ ବେହେରା ଢାବା। ଯଦି ଆପଣ ଖୋର୍ଦ୍ଧା ସାଇଡ଼୍ରୁ ଆସିଥିବେ, ଅପୋଜିଟ୍ ରହିବ DC bank, near Indian Oil petrol pump.
ଆଉ ମନ୍ଦିର ବି ଅଛି, ଡାଇରେକ୍ଟ ପୂଜା କରିକି ବି ନେଇପାରିବେ।
ନନା ବି ଅଛନ୍ତି, ମନ୍ଦିର ବି ଅଛି, ପେଟ୍ରୋଲ ପମ୍ପ ଅଛି, ସବୁ ଅଛି।
ଏଠୁ କେକ୍ କାଟିବେ, ସେଠି ଠାକୁରଙ୍କ ପାଇଁ ପୂଜା କରିକି ନେଇକି ଯିବେ।
କରିଯିବ। ତାପରେ ଆଗରେ ଆମ ୱାର୍କସପ୍ଟା ଚାଲିଛି, ସେଠି ଗାଡ଼ିଟା ଟିକେ ଚେକ୍ ଚାକ୍ କରିକି
ସେଠି ଆସିବେ 3-4 ମାସ ପରେ ଆଉ ପୁଣି ଆଉ।
ଆସିଯିବ ୱାର୍କସପ୍, ବହୁତ ଜଲ୍ଦି ମୁଁ କରିଦେଉଛି।
ଆଉ ଭିଡ଼ିଓଟି କେମିତି ଲାଗିଲା, ପ୍ରାଇସିଂ କେମିତି ଲାଗିଲା, ଗାଡ଼ି କଲେକ୍ସନ୍ କେମିତି ଲାଗିଲା, ମତାମତ ଦେବାକୁ ଯେମିତି ନ ଭୁଲନ୍ତି। ଆପଣଙ୍କ ମତାମତ ଆମ ପାଇଁ ବହୁତ ଜରୁରୀ ଅଟେ। ଆପଣଙ୍କ ସମୟ କମ୍ ସମୟ ବି ସେଇଟା ଆମକୁ ବହୁତ ଜରୁରୀ ଅଟେ। ମତାମତ ଦିଅନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଯଦି ଗାଡ଼ି ଡେଲିଭରି ନେଉଛନ୍ତି କିମ୍ବା ଅଲରେଡ଼ି ଫୋର୍ ହ୍ୱିଲର୍ ଅଛି କି ଟୁ ହ୍ୱିଲର୍ ବି ଥାଉ, ୟୁଜର୍ ବିଷୟରେ କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ୍ ତଳେ ଆସି ଆମ ସାଙ୍ଗେ କଥା ହେବେ। ସେପର୍ଯ୍ୟନ୍ତ ସୁଜିତ ଭାଇ, ମୁଁ ରହିଲୁ ଆପଣଙ୍କ ଅପେକ୍ଷାରେ ସାଇନା ମୋଟର୍ସ ତରଫରୁ। ନମସ୍କାର।